ସିଏସ୍କେକୁ ଲାଗିଲା ବଡ଼ ଝଟକା। ଆଘାତ କାରଣରୁ ଏହି ଖେଳାଳି ପୂରା ସିଜିନରୁ ବାଦ୍ ପଡ଼ିଲେ। ଚେନ୍ନାଇ ସୁପର କିଙ୍ଗସ୍ ଇଣ୍ଡିଆନ୍ ପ୍ରିମିୟର ଲିଗର ପରବର୍ତ୍ତୀ ସିଜିନ ପୂର୍ବରୁ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଚେନ୍ନାଇ ସୁପର କିଙ୍ଗର ଏକ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଆଇପିଏଲ୍ 2023ରେ ବାହାରେ ଅଛନ୍ତି। ଏହି ଖେଳାଳି ଗୁରୁତର ଆହତ ହୋଇଛନ୍ତି। ଆହତ ହେତୁ ଏହି ଖେଳାଳି ଦୀର୍ଘ ଦିନ ଧରି କ୍ରିକେଟଠାରୁ ଦୂରରେ ରହିବାକୁ ଯାଉଛନ୍ତି। ନ୍ୟୁଜିଲାଣ୍ଡ ଦଳର ମୁଖ୍ୟ ପ୍ରଶିକ୍ଷକ ଗ୍ୟାରି ଷ୍ଟିଡ୍ ସୋମବାର କହିଛନ୍ତି ଯେ ଦ୍ରୁତ ବୋଲର କାଇଲ୍ ଜାମିସନ୍ ଏହି ସପ୍ତାହରେ ବ୍ୟାକ୍ ସର୍ଜରୀ କରିବେ ଏବଂ ପ୍ରାୟ 4 ମାସ ପଡ଼ିଆରୁ ଦୂରେଇ ରହିବେ। ମାର୍ଚ୍ଚ 31ରୁ ମେ 28 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜିନରେ ଜାମିସନ୍ ଖେଳିବାକୁ ସମର୍ଥ ହେବେ ନାହିଁ, ଯେଉଁଠାରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗ 1 କୋଟି ଟଙ୍କାରେ କିଣିଥିଲେ। ନ୍ୟୁଜିଲାଣ୍ଡ ଦଳର ମୁଖ୍ୟ ପ୍ରଶିକ୍ଷକ ଗ୍ୟାରି ଷ୍ଟେଡ୍ କହିଛନ୍ତି, ଜେମିସନ୍ ବ୍ୟାକ୍ ସର୍ଜରୀ କରିବାକୁ ଯାଉଛନ୍ତି ଏବଂ ସେ ସପ୍ତାହ ଶେଷରେ ଅସ୍ତ୍ରୋପଚାର କରିବାକୁ ଯାଉଛନ୍ତି। ଏହା ଜାମିସନ୍ ପାଇଁ ଏକ ଚ୍ୟାଲେଞ୍ଜିଂ ଏବଂ କଷ୍ଟକର ସମୟ। ଆମ ପାଇଁ ଏକ ବଡ଼ ଝଟକା ଇଏ।